ବାସ୍ ଗୋଟିଏ ଗୀତ ଅଛି, ସେଟା ହେଉଛି ମାୟାବୀ ପ୍ରେମିକା। ଆଉ ତାର ସେଟା କାହିଁକି ଅଛି, ସେଟା ସମସ୍ତେ ସିନେମା ଗଲେ ହିଁ ଜାଣିପାରିବେ। ଦାହାନ ବିଷୟରେ କହିବି, ଦାହାନ ସିନେମାରେ ତ ଗୀତ ଜମା ନାହିଁ, ବାସ୍ ଗୋଟିଏ ଗୀତ ଅଛି, ସେଟା ହେଉଛି ମାୟାବୀ ପ୍ରେମିକା। ଆଉ ତାର ସେଟା କାହିଁକି ଅଛି, ସେଟା ସମସ୍ତେ ସିନେମା ଗଲେ ହିଁ ଜାଣିପାରିବେ, ତା ସହିତ କ'ଣ ଲିଙ୍କ ଅଛି। ତ ସେଇଟା ସମସ୍ତେ ସିନେମାରେ ହିଁ ସେଟାକୁ ଦେଖିବାକୁ ପାଇବେ। ଆଉ ବାକି ରହିଲା ଆପଣ ଯେଉଁ କହିଲେ, ସେତେ ବଡ଼ ବି ମୁଁ ହେଇନି, ଜଷ୍ଟ ଏବେ।
ଆଚ୍ଛା ଭାଇ, ଗୋଟେ କ୍ୱେଶ୍ଚିନ୍ ଏହା ପଚାରିବାକୁ ଚାହିଁବି ଆପଣଙ୍କୁ। ଗୋଟେ ଆଜ୍ ଏ କୋରିଓଗ୍ରାଫର ଯେତେବେଳେ ଗୋଟେ ସିଗ୍ନେଚର ଷ୍ଟେପ୍ କରାଯାଏ, ତ ଗୋଟେ ବହୁତ ଭାବିବାକୁ ପଡ଼େ କି ସିଗ୍ନେଚର ଷ୍ଟେପ୍ଟା କ'ଣ ହେବ, କାହିଁକିନା ସିଗ୍ନେଚର ଷ୍ଟେପ୍ଟା ପୁରା ଗୀତର ମାନେ ମାହୋଲକୁ ବାନ୍ଧିକି ରଖେ। ତ କେମିତି ଆପଣ ଚିନ୍ତା କରନ୍ତି ବା କେତେ କଷ୍ଟ ହୁଏ ସିଗ୍ନେଚର ଷ୍ଟେପ୍ଟା ବାହାର କରିବା ପାଇଁ?
ବଢ଼ିଆ କ୍ୱେଶ୍ଚନ୍ଟେ। ଆକ୍ଚୁଆଲି କଥା କ'ଣ କି, ମୋତେ ଯାହା ଲାଗେ, ମୁଁ ବାକିଙ୍କ କଥା ଜାଣିନି, ମୋତେ ଯାହା ଲାଗେ କି କୋରିଓଗ୍ରାଫିଟା ଯେଉଁଟା ହୁଏ, ସେଟା ଆମର ଆକ୍ଟରକୁ ନେଇକି ହୁଏ। ଆର୍ଟିଷ୍ଟ, ସେ ସଙ୍ଗରେ ଆର୍ଟିଷ୍ଟ କିଏ ଅଛନ୍ତି ଆଉ ସିଏ କେତେ ଦୂର ସେଇଟାକୁ ନେଇପାରିବେ, ତ ତାଙ୍କ ହିସାବରେ ହିଁ କୋରିଓଗ୍ରାଫିଟା ହୁଏ। ଏମିତି ନୁହଁ କି ଯେ କୋରିଓଗ୍ରାଫର, ମୁଁ କୋରିଓଗ୍ରାଫର, ମୋ ହିସାବରେ ମୁଁ କୋରିଓଗ୍ରାଫିଟା କରିଦେବି, ଆର୍ଟିଷ୍ଟକୁ ସେମିତି ନାଚିବାର ଅଛି। ସେମିତି ୱେରେ ମୁଁ ଯେତିକି ଜାଣିଛି, ସେମିତି ହୁଏନି। ଆର୍ଟିଷ୍ଟକୁ ନେଇକି କୋରିଓଗ୍ରାଫି ହୁଏ। ଆଉ ବାକି ରହିଲା ଆପଣ ଯେଉଁ କହିଲେ ହୁକ୍ ଷ୍ଟେପ୍, ହୁକ୍ ଷ୍ଟେପ୍ ପାଇଁ ୟେସ୍, ହୁକ୍ଟା ଯେହେତୁ ଆଜିକାଲି ଚାଲିଛି ଗୋଟେ ଟ୍ରେଣ୍ଡ, ହୁକ୍ଟା ଆମକୁ ଧରିବାକୁ ପଡ଼େ because of reel ପାଇଁ, ସୋସିଆଲ୍ ମିଡ଼ିଆ ପାଇଁ। ତ ଯେତେବେଳେ ମୁଁ ହୁକ୍ ଷ୍ଟେପ୍ଟା ବନାଏ, ତ ମୁଁ ଆଟ୍ ଏ ଟାଇମ୍ ଗୋଟେ ତ ବନାଏନି, ମୁଁ ଚାରି ପାଞ୍ଚଟା ହୁକ୍ ଷ୍ଟେପ୍ ବନାଏ। ଆଉ ତ ସେଇଟାକୁ ମୁଁ ଶୋ କରାଏ ମୋର ଯିଏ ପ୍ରଡ୍ୟୁସର୍ ଅଛନ୍ତି ଆମର ବର୍ଷା ଅପା, ମୁଁ ତାଙ୍କୁ ଦେଖାଏ। ଯଦି ତାଙ୍କୁ ଚେଞ୍ଜେସ୍ କିଛି ଲାଗେ ଅପାଙ୍କୁ, ଅପା ତାଙ୍କ ଚେଞ୍ଜେସ୍ ଗୁଡ଼ା କୁହନ୍ତି, ନାଇଁ ଦିବ୍ୟ, ଆମେ ଏମିତି କରିବା, ନାଇଁ ଦିବ୍ୟ, ଆମେ ସେମିତି କରିବା। ତ ମୁଁ ସେଗୁଡ଼ାକୁ ମାନେ ସେମିତି ହିଁ ଚେଞ୍ଜ କରି କରି ଚାଲେ। ଆଉ ଯଦି ମାନେ ଏ ଯେଉଁ ପଚାରିଲେ ଆପଣ ହୁକ୍, ଏଇ ହୁକ୍ର କଥା ମୁଁ ଏଇଆ କହିବି କି ଏ ହୁକ୍ଟା ମୁଁ ମିନିମମ୍ ଛଅଟା ଖଣ୍ଡ ହୁକ୍ କରିଛି। ଛଅଟା ହୁକ୍ ପରେ ହିଁ ଗୋଟେ ହୁକ୍ ଦୁଇଟା ବାହାର କଲି।